ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ଘରର ବାଲକୁନିରେ ଆତ୍ମହତ୍ୟା କରିଛନ୍ତି ଓଡ଼ିଆ ଆକ୍ଟର ରାଇମୋହନ ପରିଡ଼ା। ହେଲେ ଆତ୍ମହତ୍ୟା କରିବା ସମୟରେ ରାଇମୋହନ ପରିଡ଼ାଙ୍କର ପରିବାର ଲୋକମାନେ କେଉଁଠି ଥିଲେ, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା 1985 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ପ୍ରାୟ 150ରୁ 200 ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରାଇମୋହନ ପରିଡ଼ା। ଆଉ ଏହା ସହିତ ସେ ଯାତ୍ରାରେ ବି ମଧ୍ୟ ଅଭିନୟ କରିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ହଠାତ୍ ତାଙ୍କର ଆତ୍ମହତ୍ୟା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତାହେଲେ 59 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ତାହେଲେ ଆତ୍ମହତ୍ୟା କରିବାର ପରଦିନ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ବା ବିବାହ ବାର୍ଷିକ ଥିଲା। ତାହେଲେ ବିବାହ ବାର୍ଷିକ ପାଇଁ ରାଇମୋହନ ପରିଡ଼ାଙ୍କ ପରିବାର ଲୋକ ମାନେ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ସପିଂ କରିବା ପାଇଁଯାଇଥିଲେ। ତାହେଲେ ଲୁଗାପଟା କିଣିବା ଯାଇଥିବାର ସୁଯୋଗ ନେଇ, ଘରେ କେହି ନଥିବାର ସୁଯୋଗ ନେଇ ରାଇମୋହନ ପରିଡ଼ା ନିଜ ଘରର ବାଲକୁନିରେ ହିଁ ନିଜ ସ୍ତ୍ରୀଙ୍କ ଶାଢ଼ୀ ଦ୍ୱାରା ଆତ୍ମହତ୍ୟା କରିଥିଲେ। ତାହେଲେ ନିଜର ପରିବାର ଲୋକଙ୍କୁ ଏକା କରି ଛାଡ଼ି ଯାଇଥିଲେ ରାଇମୋହନ। ହେଲେ ଆତ୍ମହତ୍ୟା କରିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତାହେଲେ ଓଡ଼ିଆ ଆକ୍ଟର ରାଇମୋହନ ପରିଡ଼ା ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ତାହେଲେ ରାଇମୋହନଙ୍କର ସୁନ୍ଦର ଅଭିନୟ, ସୁନ୍ଦର ଡାଇଲଗ୍ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଲୋକମାନେ ଭୁଲି ନାହାନ୍ତି। ତ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟରଙ୍କ ମୃତ୍ୟୁରେ ବର୍ତ୍ତମାନ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ରାଇମୋହନ ପରିଡ଼ା ନିଜ ଝିଅଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ତାହେଲେ ମୃତ୍ୟୁ ପୂର୍ବରୁ ସେ ତାଙ୍କ ଝିଅଙ୍କୁ ବାଏ ବୋଲି ମେସେଜ୍ କରିଥିଲେ, କିନ୍ତୁ ତାଙ୍କ ଝିଅ ଏହାକୁ ବୁଝିପାରିନଥିଲେ। ତ ମୃତ୍ୟୁବରଣ କରିବା ପରେ ତାଙ୍କ ଝିଅ ବର୍ତ୍ତମାନ ବାପାଙ୍କୁ ମନେ ପକାଇ ବହୁତ କାନ୍ଦୁଥିବାର ନଜର ଆସିଛନ୍ତି।